ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି 8ଟା ହେଇଗଲାଣି। ମୁଁ ଗାଧେଇ ପାଧେଇକି ଆସିଲି ହେରି, କିନ୍ତୁ ଠାକୁର ପୂଜା କରିନି। ଗାଧେଇ ପାଧେଇ ଆସିକି ମୁହଁ ଟିକେ ଲଗା ଲଗି କରିଦେଲି। ଲଗେଇକି ଆଉ ତ ଉଠୁଛି, ମୁଁ ଉଠିଲାଣି 5ଟା ବେଳୁ। ତ ସାହୁନ ଶେଖର ଯେଉଁ ଭଳିଆ ଦୁଷ୍ଟ ହେଉଛନ୍ତି, ସକାଳୁ ଉଠିଲା ମାନେ ମୁଣ୍ଡ କ'ଣ ହେଇଯାଉଛି ଆଗ। ତ ତାକୁ ଖୁଆପିଆ କରିଦେଇକି ମୋର ମୁଁ ଯାହା ଯେମିତି କାମ ଥିଲା କାମ ସାରିଦେଇକି ତ ଏବେ ଆସିଲି ହେରି। ଯାଉଛି ବି ଠାକୁର ପୂଜା କରିବି। ଠାକୁର ପୂଜା କରିକି ତ ତା ସହିତ ଯିବି ଟିଫିନ୍ ବନେଇ ହେବ କ'ଣ ଯାହା। ଆଜି ହେଉଛି ବାର ହେଉଛି ବୁଧବାର। ତ ଆଜି ଯେହେତୁ କାଲି ହେଉଛି କୁମାର, ତ କାଲି ସଂକ୍ରାନ୍ତି ପଡ଼ୁଛି ବୋଲି କାଲି କୁମାର କରିବେନି ଆଜି। ତ ଆମ ଘରେ ବି ଜନ୍ମଦିନ ପାଳନ ହେଉଛି, କିନ୍ତୁ ଆମେ ପୂର୍ବ ଦିନଠୁ ପାଳନ କରିଦେଉଛୁ। ତ ଆଜି ହେଉଛି ବାବୁଙ୍କର ଜନ୍ମଦିନ, ତ ହାପି ବାର୍ଥଡେ ବାବୁ। ମୁଁ ଟିକେ ଠାକୁର ପୂଜା କରିଦେବି। ନାନୀ ଆଉ ବାବୁ ବି ମନ୍ଦିର ପଳେଇଲେ। ମୁଁ ଯାଉଛି ଘରେ ଠାକୁର ପୂଜା କରିଦେଇକି ତା ସହିତ ଟିଫିନ୍ କ'ଣ ବନେଇବା କଥା ବନେଇବି। ତ ସାହୁନକୁ ବି ଖୁଆଇ ଦେଇଛି ଚୁଡ଼ା ବିସ୍କୁଟ ହଙ୍ଗା, ଶେଖରକୁ ବିସ୍କୁଟ ଖୁଆଇ ଦେଇଛି। ତ ବାବୁ କ'ଣ ବିସ୍କୁଟ ଖାଇଥିଲେ, କହିଲେ ଖୋଲିଲ ମୁଁ ଇପି ଖାଇବି। ତ ଇପି କରିକି ଯାଇଛନ୍ତି ମନ୍ଦିର। ମନ୍ଦିରରୁ ଆସିଲେ ସେ ତାଙ୍କର ସେ ଇପି ଖାଇଦେବେ, ତା ସହିତ ଆମେ କ'ଣ ଜଳଖିଆ ବନେଇକି ଖାଇବୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି ତ ଠାକୁର ପୂଜା କରିଦେଇକି। ଠାକୁର ପୂଜା ନ କଲା ପର୍ଯ୍ୟନ୍ତ ଜମା ବି ଶାନ୍ତି ଲାଗିବନି। ଠାକୁର ପୂଜା କରିଦେଲେ ତ ଆତ୍ମାକୁ ଟିକେ ଶାନ୍ତି। ଓହୋ, ଚାଲନ୍ତୁ। ତ ମା ସେ ତାଙ୍କର ସେ ଠାକୁର ପୂଜା କରିକି ଯାଇଛନ୍ତି। ଆମର ପୁରା ଟାଇଟ୍ ଲାଗିଯାଇଛି।
କ'ଣ ଖାଲି ବୁଡ଼େଇ ଲାଗୁଛି?
ନାନୀ, ନାନୀ ଗଲେ। ନାନୀଙ୍କ ପାଇଁ ଆମର ପୁରା ଗୋଟେ ସରପ୍ରାଇଜ୍ ଅଛି। ତ ମୁଁ ଏଠି ନା ଇପି ଟିକେ ଇଚ୍ଛା ହେଲା ଖାଇବି, ତ ଭାଇନାଙ୍କ ପାଇଁ ସିମେଇ ଟିକେ ବନେଇବି। ତାପରେ ଦେଖିବେ ନୂଆ ଗିଫ୍ଟ କ'ଣ ସରପ୍ରାଇଜ୍। ତ ଚୁଟି କାଟି ସୁନ୍ଦରୀ ତ ଗାଁରେ ଆଉ ରହୁନାହାନ୍ତି, ତ ଯାଇକି ତା ଦିଦି ଘରେ ଅଛନ୍ତି। ଆସି ଟାଉନ୍ ବୋଲ କହୁଛି, ମୁଁ ଟାଉନରେ ଅଛି। ଓଷା ଆଜି କୁମାର ନୁନିଆ ନା ଆସିଛି, ଏଇନା ଆସିଛି ବୋଧେ। ଆଉ ତ ତା ନାନୀଙ୍କ ପାଇଁ ସରପ୍ରାଇଜ୍ ଅଛି, ନାନୀ ଆସିଲା ପରେ ଦେଖିବେ।
ଏମିତି ନିଅ।
ମୋଟା ଧର, ଆରେ ମୋଟା ଧର।
ପୁତୁରାଙ୍କର ନାଇଁ ରୋଲ ନା ବୋଲ।
ଆଉ ଖୁଆଇ ପାରିବିନି ତୋ ହାତରେ ଖା।
ଲକି। Yes ma'am.
ଏ ଟୋକା ଲୋ, ହେ ଟୋକା ଲୋ, ହେ ମରିଗଲି।
ଆରେ ସେ ଖାଇସାରିଲେ ତଳେ ପଡିଥିଲା। ଆରେ ସେଟା ତଳେ ପଡିଥିଲା।
ହଁ, ଖାଇବୁ ତଳ କାମ ଯାଇଛି। ହଁ, ବିଚାରି ଛୋଟିଆ ଗିଫ୍ଟ କାଲି ଗୋଟେ।
ହେଲା।
ଆରେ ଭାଇକି ଖୁଆଉନୁ, ଆରେ ଭାଇକି ଖୁଆଉନୁ। ହେଲା।
ନା, ମୁଁ ଖାଇନି ଦିନ। ମୋବାଇଲ ଚାଟି ସାରିଲାଣି। ଛିଆ ଛିଆ।
ସାହେବ ଆସେ। ଆସେ। ଆରେ ସିଧା ମୁଣ୍ଡିଆ ମାନୁ, ସିଧା।
ଆଉ ଏଇଠି।
ତଳେ ଯୋଉଟା ରଖିଛ କୋଉଟା?
ଗ୍ଲାସ୍ ଅଛି, ପାଦୁକ ଅଛି, ପଇସା ଅଛି, ଧୂପକାଠି ଅଛି, ଅଛି କରିଦେବୁ, ସବୁ ନାଁ କହିଦେବୁ।
ଓମ୍ ସୁଖକାତ ମହାଜ୍ୟୋତି ସର୍ବବ୍ରହ୍ମ ନିରାପହ ସାଧ୍ୟାନ୍ତର ଜ୍ୟୋତି ଦୀପେନ୍ଦୁ ମହାଦେବ ନମୋ ଶିବାୟ। ସୌରୀର ସର୍ବପାପ ସର୍ବଗ୍ରହ ଶାନ୍ତିର ସର୍ବಂ ଦୋଷ କ୍ଷମାକର ଅଭୀତ ଫଳ ପ୍ରଦାନ କର, ମନ ବାଞ୍ଛା ପୂର୍ଣ୍ଣ କର, ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଆୟୁ ବୃଦ୍ଧି କର। ହେ ତୁମେ ହିଁ ଭରସା, କେହି ନାହିଁ ଭରସା। ସର୍ବଂ ଗ୍ରହାୟ ଶାନ୍ତି କର, ସର୍ବଂ ଦୋଷ କ୍ଷମା କର, ପିତ୍ତବାସର ସର୍ବଗ୍ରହ ଶାନ୍ତି କର। ସକୁଟୁମ୍ବ ସର୍ବ।
ଆସିକି 9ଟା ହେଇଗଲେ। ତ ମୁଁ ଗାଧେଇ ପାଧେଇ ଆସି, ତ ଯେହେତୁ ହେଉଛି ଗର୍ଭଣା ସଂକ୍ରାନ୍ତି, ଗାଧେଇ ପାଧେଇ ଆସି ମନ୍ଦିର ଯାଇ ମନ୍ଦିରରୁ ଆସିଲା ହେରି ଘରେ ଠାକୁର ପୂଜା କରିସାରିଲି। ଯେହେତୁ ଗର୍ଭଣା ସଂକ୍ରାନ୍ତି, ତ ବିଲରେ ଯାଉ ହୋଇକି ବିଲରେ ଯାଉ ପୂଜାପୂଜି ହେବ। ତ ସହିତ ମୁଁ ଘରେ ଟିକେ ଖେଚଡ଼ି ହେଉ କି ଯାଉ ହଉ ଟିକେ ବନେଇ ଦେଇକି ଆମ ଗୁହାଳେ, ଦିଅଁ ଘରେ, ଈଶାଣ ସବୁଠି ଟିକେ ପୂଜା କରିନେବି। ତ ମୁଁ ଏଥିରେ ଟିକେ ଫୁଟଣ କରିଦେଇଛି, ଜିରା, ତା ସହିତ ଘିଅ, ତେଜପତ୍ର ପକାଇ ଦେଇଛି। ତ ପାଣି ଫୁଟିଲା ପରେ ଚାଉଳ ହଙ୍କା ପକାପକି କରିକି ତ ଯାଉ ଟିକେ ବନେଇଦେଇ, ବନେଇକି ଚାରିଆଡ଼େ ପୂଜାପୂଜି କରିଦେଇକି, ତ ସେ ଯେହେତୁ ଏ ସଂକ୍ରାନ୍ତି, ତ ରୁଟି ଆଉ ତରକାରୀ ପତ୍ର ଯାହା ହେଇଥାନ୍ତା, ବହୁତ ଲେଟ୍ ହେଇଗଲାଣି। ଦେଖିବା କରିପାରୁଛି ନା ନାହିଁ। ନାନୀ ବି ଗଲେ ଏବେ ମନ୍ଦିର ଜଷ୍ଟ। ମୁଁ ଯାଉଛି ବି ଯାଉ କରିଦେଇକି, ତା ସହିତ ଅରୁଆ ଭାତ ହେବ, ଡାଲମା ହେବ, ତା ସହିତ ଯେମିତି ରୋଷେଇବାସ ରହିବା, ରୋଷେଇବାସ ରହିବ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଖେଚଡ଼ି ବନେଇ ଦେଇକି ପୂଜା କରିଦେବା, ପୂଜା କରିଦେଇକି ଆମମାନେ ଦେଖା ହେବା। ତ ସବୁ ଯାଇକି ଲକିର ମୋର ଯାଇଥିଲୁ ମନ୍ଦିର ନା ଖଡ଼ ଖଡ଼, ଲକିର ମୋର ମନ୍ଦିର ଯାଇଥିଲୁ ହେରି। ମନ୍ଦିର ଏତେ ବାଟ ଯାଇକି ଆସିଲା ବେଳକୁ ଗୋଡ଼ ହାତ କଣ ହେଇଯାଉଛି। ତା ସହିତ ଘରେ ବି ଠାକୁର ପୂଜା ହେଇନଥିଲେ, ମା କରିଦେଇଥିଲେ ତାଙ୍କର ସେ। ତା ସହିତ ମୁଁ ଆସିକି ଠାକୁରଙ୍କୁ ଟିକେ ଗାଧେଇ ଗାଧେଇ କରି ଝୁଣା ଧୂପ ହଙ୍କା ଦେଇକି ତବେ ରେଡ଼ି କରିଦେଲି ଠାକୁର ପୂଜା। ତ ଚାଲନ୍ତୁ ଯିବା। ତ ମାଙ୍କ ପିଠା ଆଣିକି ଥୋଇଛନ୍ତି, ଦେଖା। ତ ଆପଣମାନଙ୍କୁ ଯେମିତି କହିଛି, ଯାଉ ହଉ ବା ଖେଚେଡ଼ି ହଉ, ତାକୁ ବସେଇ ଦେଇଛି। ବସେଇକିନା ଟାଇମ୍ ମାତ୍ର 9:30 ହେଇଛି। ମୁଁ କହିଲି ଯାଉଛି ବି ଅଟା ଯୋଡ଼େ ଚକଟି ଦେବି, ତ ରୁଟି ବନେଇଦେବୁ। ଘରେ ନା କିଛି କଞ୍ଚା ପରିବା ନାହିଁ। ଆମେ ଏବେ ଯାଇଥିଲୁ ଗୋଟେ ଆଡ଼େ ଆଣିଥାନ୍ତୁ ହେରି, ତ ଆଣିନୁ, କାହିଁକିନା ସାହୁନ, ଶେଖର ବାବୁ ତ ଘରେ ଥିଲେ ତ ଘର ଖାଲି ଯେଉଁ ଭଳିଆ ଆଇଲା ବେଳକୁ ତ ଯେଉଁ ମାନେ ଅଳିଆ ଆବର୍ଜନା।